ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଦୟାପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କଲ୍ୟାଣୀ ମଣ୍ଡପଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 69 ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରୀତି ସାହୁ ଭାବେ ଯୋଗଦେଇ କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ଉପରେ ଆଲୋକପାତ କରିଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଇଞ୍ଜିନିୟର ଶଙ୍କର ରାଓ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ 68 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଏସ୍ ସୁଦର୍ଶନ, ସ୍ଥାନୀୟ ସରପଞ୍ଚ ବି ସଞ୍ଜିତା, ସମିତି ସଭ୍ୟ ଇଞ୍ଜିନିୟର ରାଜା ରାଓ, ଏବିଡିଓ ଅରୁଣ ପ୍ରଧାନ, କନିଷ୍ଠ ଯନ୍ତ୍ରୀ ଅଶୋକ, ପଶୁ ଚିକିତ୍ସକ ସୁଦାମା ନାୟକ, ଗ୍ରାମ ରୋଜଗାର ପ୍ରଫୁଲ୍ଲ କୁମାର ସାହୁ, ଶିକ୍ଷକ ନିତ୍ୟ ଗୋପାଳ ଦେହାରୀ ଓ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଏଏନ୍ଏମ୍, ମହିଳା ଗ୍ରୁପ, ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ଆଉ ଗୋଟେ ପରବର୍ତ୍ତୀ ଆଉ ମହୋଦୟ, ଏ ପଞ୍ଚାୟତର ସରପଞ୍ଚ ମହୋଦୟା, ସମିତି ସଭ୍ୟ ମହୋଦୟ ଏବଂ ଆମ ବ୍ଲକର ଜେଇ ମହୋଦୟ ଏବଂ ବିଭିନ୍ନ ମିଡ଼ିଆ ବନ୍ଧୁ, ଏଠାରେ ଗ୍ରାମବାସୀ ଭାଇ, ବାପା, ସଂକ୍ଷିପ୍ତ ମତ ରଖିବେ।
ଆଜିର ପ୍ରୋଗ୍ରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିପ୍ଳବ ସଂକଳ୍ପ ବିକଶିତ ଭାରତ ସଂକଳ୍ପ ଯାତ୍ରା, ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଆମେ ସମସ୍ତେ ଭାଗିଦାରୀ ହେବା। କଣ ପାଇଁ ହେବା? ସବୁବେଳେ ଆମେ ବି ଡେଭଲପ ହେବା। ପିଲାମାନେ, ତମେ ଭଲ ଏଜୁକେସନ ପାଇଲେ ଭଲ ଅଫିସର ହବ, ଭଲ ସ୍ପୋର୍ଟସ ପର୍ସନ ହବ। ତ ତମର ମିଶନ, ତମେ ଡେଭଲପ ହେଲ କି ନାହିଁ? ତମକୁ ବିକଶିତ ଭାରତ ଦରକାର କି ନାହିଁ? ଏବେ ଝିଅମାନେ କାହାଠୁ ବି ଡରିବ ନାହିଁ। କିଛି ବର୍ଷ ଆଗଟା ଯେତେ କଷ୍ଟରେ ଥିଲେ, ଯୋଉ ବି ଥିଲେ, ଆଜି ସେଇ ସ୍ଥିତି ଅଛି କି? ସେଇ ବିଭିନ୍ନ ଯୋଜନା ମାଧ୍ୟମରେ ସରକାର ଉପକୃତ କରାଉଛନ୍ତି। ବିକଶିତ ଭାରତ ସଂକଳ୍ପ ଯାତ୍ରା।
ଏଏନ୍ଏମ୍ ଓ ହେଲ୍ଥ ୱାର୍କର ସମସ୍ତେ ଆସିଛନ୍ତି।
ଠିକ୍ ଅଛି, ବନ୍ଦ କର।
ବିକଶିତ ଭାରତ ସଂକଳ୍ପ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାର ଦ୍ୱାରା ଆୟୋଜନ ଯେଉଁ ବିଭିନ୍ନ ଯୋଜନା ନିର୍ଦ୍ଧାରିତ କରାଯାଉଛି, ସେ ପ୍ରତି ଜନସାଧାରଣ ପର୍ଯ୍ୟନ୍ତ ପହଞ୍ଚୁ ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ବିଭିନ୍ନ ଯୋଜନା ଦ୍ୱାରା ଲୋକଙ୍କୁ ଲାଭାନ୍ୱିତ କରିବାକୁ ଚାହୁଁଛନ୍ତି, ସେଇଟା ସଫଳ ହଉ। ଯେମିତି ଯୋଜନା ହେଉଛି ସ୍ୱାସ୍ଥ୍ୟ ସମ୍ବନ୍ଧିତ, ଶିକ୍ଷା ସମ୍ବନ୍ଧିତ, ହେଲ୍ଥ ସମ୍ବନ୍ଧିତ ଓ ମହିଳାମାନଙ୍କୁ ଆଗକୁ ଆଣିବା, ଶିକ୍ଷା, ଝିଅମାନେ ପାଠ ପଢ଼ିକି ବଢ଼ିବେ, ଭଲ ପାଠ ପଢ଼ିକି ସୁଦୃଢ଼ ହେବେ, ନିଜ ଗୋଡ଼ରେ ଛିଡ଼ା ହେବେ। ପିଲାମାନେ ବି ପାଠ ପଢ଼ିକି ଡେଭଲପ୍ କରିବେ। ଏହା ନାହିଁ କି ସେ ପାଠ ପଢ଼ିକି ହିଁ ଆପଣ ବଡ଼ ହେଇକି କିଛି ହେଇପାରିବେ। ଚାଷୀ ଫିଲ୍ଡ ହଉ, ସ୍ପୋର୍ଟସ ଫିଲ୍ଡ ହଉ, ଏନେ ଆକ୍ଚୁଆଲ ଏହା କହିପାରିବା ସମଗ୍ର ବିକାଶ କରିକିରି ଆମେ ବିକଶିତ ଭାରତର ଜନସାଧାରଣକୁ କେମିତି ବିକଶିତ କରିବା, ତାହା ଦ୍ୱାରା ଗାଁ ଗାଁ, ଯେବେ ଗାଁ ବିକଶିତ ହେବ, ସେବେ ହିଁ ରାଜ୍ୟ ବିକଶିତ ହେବ। ରାଜ୍ୟ ବିକଶିତ ହେଲେ ଆମର ଭାରତ ବିକଶିତ ହେବ। ସେବେ ଯାଇକି ଭାରତ ବିକଶିତ ସଂକଳ୍ପ ଯାତ୍ରାଟା ସଫଳ ହେବ।
ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।